ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ନାଡ଼ିରେ ଗୋଟେ ରେସିପି ବନେଇବି। ଆମେ ପ୍ରାୟତଃ ଫୁଲକୋବି ନାଡ଼ିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଫୁଲକୋବି ନାଡ଼ିର ଏ ରେସିପି ଦେଖିଲା ପରେ ଆପଣ ଫୁଲକୋବି ନାଡ଼ିକୁ ଆଉ ଫୋପାଡ଼ିବେନି। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ନାଡ଼ି ପିଠଉ ବରା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ କି ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫୁଲକୋବି ନାଡ଼ିର ଏ ରେସିପି ପାଇଁ ମୁଁ ଏଠି ଗୋଟେ ଫୁଲକୋବିର ପୁରା ନାଡ଼ିକୁ ନେଇଛି। ଏବେ ଆମେ ଏଇ ଫୁଲକୋବି ନାଡ଼ିରୁ ଯେଉଁ ଫୁଲକୋବିର ପତ୍ର ଅଛି, ତାକୁ ଭଲ ଭାବେ କାଢ଼ିଦେବା। ଏମିତି ଭାବେ ଆମେ ସବୁ ଫୁଲକୋବି ନାଡ଼ିରୁ ପତ୍ରକୁ ଅଲଗା କରିଦେବା। ଏବେ ଆମେ ଏଇ ଫୁଲକୋବି ନାଡ଼ିକୁ ଭଲ ଭାବେ ଧୋଇବା, କାରଣ ଏଇ ଫୁଲକୋବି ନାଡ଼ିରେ ବାଲି ଆଉ ମାଟି ଥାଏ। ଫୁଲକୋବି ନାଡ଼ିକୁ ଭଲ ଭାବେ ଧୋଇଲା ପରେ ଆମେ ଆକୁ କାଟିବା। ଆପଣ ଫୁଲକୋବି ନାଡ଼ିକୁ ଯେତେ ଛୋଟ ଛୋଟ ପାରିବେ, ସେତେ ଛୋଟ ଛୋଟ କରି କାଟିବେ। ମୁଁ ଏଠି ସବୁ ଫୁଲକୋବି ନାଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଇ ଫୁଲକୋବି ନାଡ଼ିକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ଫୁଲକୋବି ନାଡ଼ିକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ କପ୍ ପାଣି ଦେବା। ଅଧିକ ପାଣି ଦେବା ଦରକାର ନାହିଁ। ଫୁଲକୋବି ନାଡ଼ି ସିଝିଲେ ସେଥିରୁ ପାଣି ବାହାରିବ। ଏବେ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ପ୍ରେସର କୁକରର ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଫୁଲକୋବି ନାଡ଼ିକୁ ସିଝେଇବା। ଫୁଲକୋବି ନାଡ଼ି ସିଝୁଥିବା ଭିତରେ ଚାଲନ୍ତୁ ଆମେ ଚାଉଳକୁ ବାଟିଦେବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଚାଉଳକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଏବେ 8ରୁ 10 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇ ଚାଉଳକୁ ଭଲ ଭାବେ ବାଟିଦେବା। ଚାଉଳକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ତାକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ହାଇ ଫ୍ଲେମ୍ରେ ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏବେ ଆମେ ପ୍ରେସର କୁକର ପୁରା ଭେପର ଗଲା ପରେ ତାର ଲିଡ୍ ଖୋଲିବା। ଏଠି ଫୁଲକୋବି ନାଡ଼ି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଫୁଲକୋବି ନାଡ଼ିକୁ ପାଣିରୁ ଭଲ ଭାବେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଚାଉଳ ବଟାରେ ସିଝେଇକି ରଖିଥିବା ଫୁଲକୋବି ନାଡ଼ିକୁ ଦେଇଦେବା। ଏଥିରେ ଏବେ ଆମେ ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପକାଇବା, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ହାଫ୍ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆର ପିଠଉ ବରା ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ପ୍ୟାନ୍ ଜାଗାରେ ତାୱା ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ ଫୁଲକୋବି ନାଡ଼ିର ମିକ୍ସର ବନେଇଥିଲେ, ତାକୁ ଏବେ ଆମେ ପ୍ୟାନ୍ରେ ଦେବା। ଆପଣଙ୍କୁ ଯେତିକି ବଡ଼ ବରା ଦରକାର, ଆପଣ ସେ ଅନୁସାରେ ମିକ୍ସର ଦେବେ। ମିକ୍ସରକୁ ଆପଣ ବେଶୀ ପତଳା କି ବେଶୀ ମୋଟା କରି ସ୍ପ୍ରେଡ଼୍ କରିବେନି। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ବରାକୁ ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ବରାକୁ ଲେଉଟେଇଲା ପରେ ଆର ପଟ ସାଇଡ଼୍କୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ବରାର ଆର ପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ।
ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ବରାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ବରାକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଆଉ କିଛି ଫୁଲକୋବି ନାଡ଼ି ପିଠଉ ବରା ବନେଇକି ଦେଖାଇ ଦେଉଛି। ଏଠି ପ୍ୟାନ୍ ଗରମ ଥିଲା। ଏଥିରେ ଏବେ ଆମେ ଯେଉଁ ଫୁଲକୋବି ନାଡ଼ିର ମିକ୍ସର ବନେଇକି ରଖିଥିଲେ, ତାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଠଉ ବରାର ଦୁଇପଟ ସାଇଡ଼୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ବରାର ଏଠି ଦୁଇପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.